ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ, ଜୟ ଜଗନ୍ନାଥ and welcome back to my channel.
ଆଜି ମୁଁ ନେଇକି ଆସିଛି ମଟର ପୁଲାଉର ରେସିପି। ଆଉ ଏ ମଟର ପଲାଉ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହିଁ ବନେଇବା। ଇଏ ବନେଇବା ବହୁତ ହି ସିମ୍ପଲ୍ ଆଉ ଇଜି, ଆଉ ଏଥିରେ ବହୁତ ହି କମ୍ ସାମଗ୍ରୀ ବ୍ୟବହାର ହୁଏ। ତ ଚାଲନ୍ତୁ ଫଟାଫଟ ଆରମ୍ଭ କରିଦେବା ମଟର ପଲାଉର ରେସିପି। ମଟର ପଲାଉ ବନାଇବା ପାଇଁ ଗୋଟେ ବାଉଲ୍ ନେଇଯିବା ଓ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ସେଇ ବାଉଲରେ 2 ବଡ଼ ଚାମଚ ଦେଶୀ ଘି ଦେଇଦେବା। ଆପଣ ଦେଶୀ ଘି ଜାଗାରେ ବଟର୍ ମଧ୍ୟ ବ୍ୟବହାର କରିପାରିବେ। ଘିଅ ଟିକେ ମେଲ୍ଟ ହେଲା ପରେ ଏଥିରେ ଆମେ ଆଡ଼୍ କରିଦେବା ଶୁଖିଲା ମସଲା। ଶୁଖିଲା ମସଲାରେ ମୁଁ ଏଠି 2ଟି ତେଜପତ୍ର, ଅଳ୍ପ ଟିକେ ଜାୟେତ୍ରୀ, 2ଟି ଅଳେଇଚ ଆଉ ଛୋଟ 2 ଖଣ୍ଡ ଡାଲଚିନି ଦେଇଦେଲି, ଆଉ ଗୋଟେ ଛୋଟ ଚାମଚ ଜିରା ଦେଇ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତାପରେ ସେଥିରେ ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା ଲମ୍ବା ଆକାରରେ କାଟି ନେଇଛି। ତାକୁ ଦେଇ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଆଡ଼୍ କରିଦେଲି କାଜୁ ବାଦାମ 12ରୁ 14ଟି। ଏଇ କାଜୁ ବାଦାମକୁ ମଧ୍ୟ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ତାପରେ ମୁଁ ଏଥିରେ ଆଡ଼୍ କରିଦେଲି ଗୋଟିଏ ବଡ଼ କପ୍ ମଟର। ମୁଁ ଏଠି ଫ୍ରେଶ୍ ମଟର ନେଇଛି ଆଉ ଏ ମଟରକୁ ମଧ୍ୟ ଆମେ 1ରୁ 2 ମିନିଟ୍ ଫ୍ରାଏ କରିଦେବା। ଆଉ ଯେଉଁ କପ୍ରେ ମଟର ନେଇଛି, ସେଇ କପ୍ରେ ମୁଁ 2 କପ୍ ଏଠି ବାସୁମତୀ ଚାଉଳ ନେଇଛି। ଆଉ ଏ ଚାଉଳକୁ 2ରୁ 3 ଥର ଭଲ ଭାବେ ଧୋଇ ତା'ର ପାଣିକୁ ଡ୍ରେନ୍ କରିଦେଇ ମଟର ଉପରେ ଆମେ ସେ ଧୋଇ ନେଇଥିବା ବାସୁମତୀ ଚାଉଳକୁ ଢାଳିବା। ଆଉ ଚାଉଳ ସାଙ୍ଗେ ମଟର ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଚାଉଳକୁ ଫ୍ରାଏ କଲା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଥିରେ ଦେଇଦେବା ପଲାଉ ବନେଇବା ପାଇଁ ପାଣି। ମୁଁ ଏଠି ଗରମ ପାଣିର ବ୍ୟବହାର କରିଛି। ଏଇ କପ୍ରେ ମୁଁ 2 କପ୍ ଚାଉଳ ନେଇଛି, ସେଇ ଅନୁସାରେ ଏଠି 4 କପ୍ ଅଧା ଆମେ ପାଣି ଦେଇଦେବା, କାହିଁକିନା ଆମେ ବାଉଲରେ ବନାଉଛେ ରାଇସ୍ ଆଉ ଏଇ ବାସୁମତୀ ଚାଉଳ ପାଇଁ ଯେତିକି ରାଇସ୍ ନେବା ତା'ର 2 ଗୁଣ ଆଉ ଟିକେ ପାଣି ଦେଇଦେବା। ଆଉ ଦେଖନ୍ତୁ, ମୁଁ ଏଠି ଟୋଟାଲ୍ 4 କପ୍ ଅଧା ପାଣି ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମିଶାଇଦେଲି ଆଉ ତାକୁ କଭର୍ କରିନେଲି। ଆଉ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲସେ ଫୁଟି ଆସିଲା ପଲାଉ। ଏବେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ କରିଦେବା ଆଉ ପୁଣି ତାକୁ କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ପଲାଉ ହେବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ ବାହାର କଲି ଆଉ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋରେ ହିଁ ରଖିକି ତାକୁ ପଲାଉ ବନେଇବା। ଆଉ ଦେଖନ୍ତୁ, ପଲାଉ ମୁଁ ଏଠି ଚେକ୍ କରିଦେଉଛି, ପଲାଉ ମଧ୍ୟ ଭଲ ଭାବରେ ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା, ଆକୁ ଗୋଟିଏ ବାଉଲରେ ସର୍ଭ କରିଦେବା। ଦେଖନ୍ତୁ, ମଟର ପଲାଉ ବହୁତ ହି ଶୀଘ୍ର ବନିଗଲା ନା ଫଟାଫଟ। ଆଉ ଇଏ ଖାଇବା ପାଇଁ ବିଲକୁଲ ରେଷ୍ଟୁରାଣ୍ଟରେ ଆମେ ଯେମିତି ମଟର ପଲାଉ ଖାଉଛେ, ସେହି ଟେଷ୍ଟ ହିଁ ଆସିଯିବ। ଆପଣ ନିଶ୍ଚୟ ଏଇ ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କୁ ଏହି ରେସିପି ମୋତେ କମେଣ୍ଟ ବକ୍ସରେ ଲେଖି ଆପଣମାନେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ମୁଁ ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.